ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ଚାଲନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚଳିତ ଜୁନରେ ସରିବ ରାସନ କାର୍ଡ଼ ପାଇଁ eKYC ଯାଞ୍ଚ। ଏନେଇ ଗୁରୁବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ବାଦ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ ଆହୁରି କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ ଆସିଥିଲା। 6 ଲକ୍ଷ ରାସନ କାର୍ଡ଼ ଦିଆଯାଇଛି। ବାକି ଆଉ 15 ଲକ୍ଷ କାର୍ଡ଼ ଆପ୍ରୁଭ୍ ସରିଛି। କେବଳ ବ୍ଲକ ଅଫିସ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନ୍ ଆବେଦନ ହେଉଛି। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ ଆସିବ 7000 ଟଙ୍କା। ଭାରତୀୟ ଜୀବନ ବୀମା ନିଗମ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂଆ ଯୋଜନା ବୀମା ସଖୀ ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ମହିଳାମାନେ ପ୍ରତି ମାସରେ ଅତି କମ୍ରେ 7000 ଟଙ୍କା ରୋଜଗାର କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୋଭିଡ ବଢ଼ୁଥିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦେହ ଖରାପ ହେଲେ ସ୍କୁଲ ଆସିବେନି ଛାତ୍ରଛାତ୍ରୀ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଗତ କିଛି ଦିନ ତଳ ହେବ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 18ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହାରି ଭିତରେ କୋଭିଡକୁ ନେଇ ଆଜି ମୁହଁ ଖୋଲିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୋଭିଡ ସଂକ୍ରମଣ ଭିତରେ ସ୍କୁଲ ଖୋଲିବାକୁ ଆଉ ମାତ୍ର କିଛି ଦିନ ରହୁଥିବା ବେଳେ ଏହାକୁ ନେଇ ତତ୍ପରତା ଦେଖାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକଙ୍କୁ ସତର୍କ କରାଯିବ। ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ସ୍କୁଲ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଯିବ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। ସ୍କୁଲରେ ନିୟମ ମାନି ଚଳିବା ପାଇଁ କୁହାଯିବ। ଦେହ ଖରାପ ହେଲେ, ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବେ ଛାତ୍ରଛାତ୍ରୀ। ଲକ୍ଷଣ ଦେଖାଗଲେ କିମ୍ବା ସ୍ୱାସ୍ଥ୍ୟରେ ଅବନତି ହେଲେ ସ୍କୁଲ ଆସିବେନି ଛାତ୍ରଛାତ୍ରୀ। ତେବେ ଚାଲନ୍ତୁ ନଜର ପକାଇବା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର ବର୍ଷେ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ଆସିବା ନେଇ ପିଏମ୍ଓ ପକ୍ଷରୁ ସୂଚନା ମିଳିଛି। 12 ତାରିଖରେ ମୋହନ ସରକାରଙ୍କୁ ପୂରିଛି ବର୍ଷେ। ଏନେଇ ଜନତା ମଇଦାନରେ ହେବ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ପିଏମ୍ କିଷାନ ଯୋଜନା, ଶୀଘ୍ର ଆସିବ 20ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ଜୁନ୍ 2025ରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ରାଶି ପାଇଥାନ୍ତି, ଯାହା ପ୍ରତି ମାସରେ 2000 ଟଙ୍କାର ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ତେବେ ପୁଣି ଥରେ ମିଳିବ 20ତମ କିସ୍ତି। ଏହି ଯୋଜନା ସେହି ସମସ୍ତ ଚାଷୀ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜ ନାମରେ ଚାଷୀଯୋଗ୍ୟ ଜମି ରଖିଛନ୍ତି। କିନ୍ତୁ ମାସିକ 10,000 ଟଙ୍କା କିମ୍ବା ତାର ଅଧିକ ପେନ୍ସନ୍ ପାଉଥିବା ବ୍ୟକ୍ତି, ଡାକ୍ତର, ଇଞ୍ଜିନିୟର ଭଳି ସେମାନେ ପାଇପାରିବେ ନାହିଁ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତୀୟ ରେଳବାଇ ତତ୍କାଳ ଟିକଟ ବୁକିଂ ପାଇଁ ଇ ଆଧାରକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂଆ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ତତ୍କାଳ ଟିକଟ ବୁକିଂ ପାଇଁ ଇ ଆଧାର ବ୍ୟବହାର କରିବାକୁ ପଡ଼ିବ, ଯାହା ଡିଜିଟାଲ ରୂପରେ ଆଧାର କାର୍ଡ଼ର ସତ୍ୟତା ଯାଞ୍ଚ କରିବ। ଏହାଦ୍ୱାରା ଟିକଟ ବୁକିଂ ପ୍ରକ୍ରିୟାକୁ ଅଧିକ ଫଳପ୍ରଦ ଓ ସୁରକ୍ଷିତ କରିବ ବୋଲି କହିଛନ୍ତି ରେଳ ବିଭାଗ। ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତତ୍କାଳ ଟିକଟ ବୁକିଂରେ କଳା ବଜାରୀ ଓ ଦଲାଲଙ୍କ ଦ୍ୱାରା ହେଉଥିବା ଅନିୟମିତତାକୁ ରୋକିବ। ଇ ଆଧାର ସଂଯୋଗ ମାଧ୍ୟମରେ ଯାତ୍ରୀଙ୍କ ପରିଚୟ ସହଜରେ ଯାଞ୍ଚ କରାଯିବ। ଫଳରେ ପ୍ରକୃତ ଯାତ୍ରୀ ସହଜରେ ଟିକଟ କରିପାରିବ। ତେବେ ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଗୁଜୁରାଟ, ଓଡ଼ିଶା, ଜୟପୁର, ପଶ୍ଚିମବଙ୍ଗ ସମେତ ହରିୟାଣାରେ ନୂଆ ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 4302ରେ ପହଞ୍ଚିଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 20 ଲକ୍ଷ ହିତାଧିକାରୀଙ୍କୁ ଏଯାଏଁ କରିନାହାନ୍ତି eKYC, କଟିଯିବ ରାସନ କାର୍ଡ଼। ରାଜ୍ୟର 20 ଲକ୍ଷ ହିତାଧିକାରୀ ଏଯାଏଁ କରିନାହାନ୍ତି eKYC। ଯେଉଁମାନେ ଜୁନ୍ ଶେଷ ସୁଦ୍ଧା eKYC ନ କରିଥିବେ, ସେମାନଙ୍କର ରାସନ କାର୍ଡ଼ କଟାଇ ଦିଆଯିବ।
ପ୍ରାୟ 5% ଲୋକ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। ସେମାନଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ ବୋଲି ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1248 ପ୍ରାର୍ଥୀଙ୍କୁ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ଏନେଇ ରେଳ ଅଡିଟୋରିୟମଠାରେ ନିଯୁକ୍ତି ମେଳା ପାଇଁ ଆୟୋଜନ କରାଯାଇଛି। ମୋଟ ସାତଟି ବିଭାଗର 1248 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର 826 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବାକୁ ଥିବାବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 178, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର 81, ବାଣିଜ୍ୟ ଓ ପରିବହନ ବିଭାଗର 63 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ତେବେ ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ବିଷୟରେ ଜାଣିପାରିବେ। ଧନ୍ୟବାଦ।